ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚିମୁଟିବା ପରେ ଚେତିଲା ପ୍ରଶାସନ। ସ୍କୁଲ ପରିସରକୁ ସାମ୍ବାଦିକଙ୍କ ପ୍ରବେଶ ଉପରୁ ହଟିଲା କଟକଣା। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଙ୍କଡ଼ାହାଡ଼ ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ଏନେଇ ଚିଠି ଲେଖିଛନ୍ତି କଙ୍କଡ଼ାହାଡ଼ ବ୍ଲକ ଶିକ୍ଷା ଅଧିକାରୀ। ସ୍କୁଲ ପରିସରକୁ ପ୍ରବେଶ କରିବା ବେଆଇନ ବୋଲି ପୂର୍ବରୁ ଚିଠି କରିଥିଲେ ବ୍ଲକ ଶିକ୍ଷା ଅଧିକାରୀ। ଆଜି କଙ୍କଡ଼ାହାଡ଼ ବ୍ଲକରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଏ ପ୍ରସଙ୍ଗ ଉଠିଥିଲା। କାମାକ୍ଷାନଗର ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଇଥିଲା। ଗଣମାଧ୍ୟମରେ ଏଭଳି ଏକତରଫା ନିଷ୍ପତ୍ତିକୁ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ସମାଲୋଚନା କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଏହା ଠିକ୍ ନିଷ୍ପତ୍ତି ନୁହେଁ ବୋଲି କହିଥିଲେ।
ଗଣମାଧ୍ୟମକୁ ସ୍କୁଲ ମନା ନାହିଁ, ସେମିତି ନୁହଁ। ଆପଣଙ୍କୁ କୁହାହେଇଛି କି ସ୍କୁଲ ଯେତେବେଳେ ଟାଇମ୍ରେ, ପଢ଼ା ଟାଇମ୍ରେ, ସେଇ ଟାଇମ୍ରେ ପିଲାମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ବା ଆମର ସ୍କୁଲ ମ୍ୟାନେଜିଂ କମିଟି ଅଛନ୍ତି, ସ୍କୁଲ ମ୍ୟାନେଜିଂ କମିଟି ସେମାନେ ତଦାରଖ କରୁଛନ୍ତି। ଆପଣ ମଧ୍ୟ ଗଣମାଧ୍ୟମ ମଧ୍ୟ ଯାଇକି ତଦାରଖ କରିପାରିବେ, ସେଥିରେ କିଛି ନାହିଁ। ଯେଟା ମନ୍ତ୍ରୀ କହିଦେଇଛି, ଅନରେବଲ୍ ମିନିଷ୍ଟର କହିଛନ୍ତି ବା ସରକାର କିଛି ମନା ନାହିଁ। ଆଜି ମଧ୍ୟ କହୁଛି ଗଣମାଧ୍ୟମ ରହିଛି, ବଟ୍ ଏଇ ଯେଉଁ ଟାଇମ୍ରେ ତାଙ୍କର ଅଛି, କିଛି ଯେଉଁ ସମୟରେ ଯିବା କଥା ସେ ସମୟ ଦେଖି ଯିବା ଉଚିତ।